ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମରେ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁଯାୟୀ, ବଅଁରପାଳରୁ ଅନୁଗୋଳ ଦେଇ ଯାଉଥିବା ଜାତୀୟ ରାଜପଥ କୁଲାଡ଼ ଗ୍ରାମ ମଝିରେ ଯାଇଛି ଏବଂ ନାଲକୋର ପ୍ରଥମ କ୍ଷତିଗ୍ରସ୍ତ ଗ୍ରାମ କହିଲେ କୁଲାଡ଼। ସରକାରୀ ସ୍ତରରେ ହେଉ ବା ନାଲକୋ ସ୍ତରରେ ହେଉ, କୁଲାଡ଼ ଗ୍ରାମବାସୀ ଆଜି ଅବହେଳିତ। ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା, ପକ୍କା ଘର ଓ ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କୁଲାଡ଼ ଗ୍ରାମବାସୀ। ସମୟ ସହିତ ସେମାନଙ୍କର ସମସ୍ୟା ଆହୁରି ଗଭୀର ହେବାକୁ ଲାଗୁଛି, କିନ୍ତୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଗ୍ରାମର ଅନେକ ପରିବାର ଆଜି ପର୍ଯ୍ୟନ୍ତ ନିଜର ମୌଳିକ ଅଧିକାର ପାଇବାରୁ ବଞ୍ଚିତ। ଅଭିଯୋଗ ଅନୁଯାୟୀ, କେହି ସରକାରୀ ଭତ୍ତା ପାଇ ନଥିବା ବେଳେ କେହି ପକ୍କା ଘର ଖଣ୍ଡେ ପାଇନାହାନ୍ତି। ଏମିତିକି କିଛି ପିଲାମାନଙ୍କର ଆଧାର କାର୍ଡ଼ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି। କିଛି ସାହିକୁ ମଧ୍ୟ ଲାଇନ୍ ଓ ପାଣି ଯାଇନାହିଁ ବୋଲି ଅଭିଯୋଗ ଆସିଛି। ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ଅନ୍ୟାନ୍ୟ ଗ୍ରାମବାସୀ ଆବଶ୍ୟକ ସରକାରୀ ସୁବିଧା ନ ମିଳିବାରୁ ଦୁର୍ଦ୍ଦଶାରେ ଅଛନ୍ତି। ଏହି ଗୁରୁତର ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଗ୍ରାମବାସୀମାନେ ଆଶା ଭରସାରେ ସମ୍ପର୍କିତ ଅଧିକାରୀମାନଙ୍କ ପାଖକୁ ଯାଇ ନୟାନ୍ତ ହେଲେଣି, ଫଳ ଶୂନ। ସରକାରୀ ସ୍ତରରେ କୌଣସି କାର୍ଯ୍ୟ ନ ହେବାରୁ ନିରାଶ ହୋଇ କୁଲାଡ଼ ଗ୍ରାମରେ ସମାଜସେବୀ ଡକ୍ଟର ଅଭୟ ସିଂଙ୍କ ପାଖକୁ ଯାଇଥିଲେ। ସମସ୍ୟାର ସମାଧାନ ପାଇଁ ଡକ୍ଟର ସିଂ ବଅଁରପାଳ ବିଡ଼ିଓଙ୍କୁ ଏ ବାବଦରେ ଜଣାଇବା ସହ ଗ୍ରାମକୁ ଆସି ନିଜେ ସମସ୍ୟା ଦେଖି ଏହାର ସମାଧାନ କିପରି ହେବ ସେ ବିଷୟରେ ଆଲୋଚନା ହେବ ବୋଲି ବିଡ଼ିଓଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଅଭିଯୋଗକାରୀ ଦିନ ତମାମ ଅପେକ୍ଷାରେ ଥିଲେ ମଧ୍ୟ ବିଡ଼ିଓ ବାବୁଙ୍କର ଦେଖା ନଥିଲା। କିଛି କାରଣ ଦେଖାଇ ଅଧିକାରୀମାନେ ଗ୍ରାମକୁ ପହଞ୍ଚି ପାରିଲେ ନାହିଁ। ଏହି ଘଟଣା ଗ୍ରାମବାସୀମାନଙ୍କ ମନରେ ଗଭୀର ନିରାଶା ଓ କ୍ଷୋଭ ସୃଷ୍ଟି କରିଛି। ତଥାପି ସେମାନେ ଆଶା ଛାଡ଼ିନାହାନ୍ତି। ଅଧିକାରୀମାନେ ପୁନର୍ବାର ଆଉ ଗୋଟିଏ ଦିନ ସମୟ ନେଇଥିବାରୁ ଗ୍ରାମବାସୀମାନେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କ କଥା ଶୁଣାଯିବ ଏବଂ ସଠିକ୍ ନ୍ୟାୟ ମିଳିବ। କୁଲାଡ଼ ଗ୍ରାମର ଏହି ଜରୁରୀ ସମସ୍ୟାଗୁଡ଼ିକୁ ଗଭୀରତାର ସହିତ ଗ୍ରହଣ କରି ଶୀଘ୍ର ସମାଧାନ କରିବା ସହ ପାଠପଢ଼ାରୁ ବଞ୍ଚିତ ପିଲାମାନଙ୍କର ଆଧାର କରାଯାଉ, ଯାହାଦ୍ୱାରା ଗ୍ରାମବାସୀମାନେ ତାଙ୍କର ନ୍ୟାୟସଙ୍ଗତ ଅଧିକାର ଓ ମୌଳିକ ସୁବିଧା ପାଇପାରିବେ ବୋଲି ସମାଜସେବୀ ଡକ୍ଟର ସିଂ କହିଛନ୍ତି। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।